ସ୍ୱାଗତ କରୁଛେ। ଆଜି ଆମ ସାଙ୍ଗେ ଅଛନ୍ ଓଡ଼ିଆ ସିନେମା, ତାର ସାଙ୍ଗେ ବଲିଉଡ ସିନେମାର ଜଣେ ପ୍ରତିଷ୍ଠିତ କଳାକାର, ଲୋକପ୍ରିୟ କଳାକାର ମନୋଜ ମିଶ୍ର, ଯିଏ ଆମର ପଶ୍ଚିମାଞ୍ଚଳ ସମ୍ବଲପୁରର ମୂଳ ବାସିନ୍ଦା। ତାଙ୍କୁ ଆଜି ଆମେ ଅନଲାଇନ କୋଣରେ ଭେଟମା। ତାଙ୍କର ଯେନ୍ ସିନେମାରେ ଅଭିନୟ, ନାଟକରେ ଅଭିନୟ, ବିଶେଷ କରି ଅଭିନୟ ଆଉ ସମ୍ବଲପୁର ପଶ୍ଚିମାଞ୍ଚଳକେ ନେଇକରି କାଣା ତାଙ୍କର ଭାବନା ଅଛି, ସେ ବିଷୟରେ କଥା ହେମା। ଦା ଜୁହାର।
ଜୁହାର।
ବହୁତ ଗୋଟେ ଖୁସିର କଥା, ଆପଣ ସମ୍ବଲପୁର ଆସିଛନ୍ ଆଉ ସମ୍ବଲପୁରରେ ଆପଣଙ୍କୁ ଗୋଟେ ଭେଟବାର ମୌକା ମିଳିଛେ। ଆମେ ଜାଣିଛୁ ଯେ ଆପଣଙ୍କର ଯେନ୍ ଅଭିନୟ ଜୀବନଟା ନାଟକରୁ ଆରମ୍ଭ ହେଇଥିଲା, ସମ୍ବଲପୁର ମାଟିନୁ ଆରମ୍ଭ ହେଇଥିଲା। ତ ଆପଣ ଏ ନାଟକ, ସିନେମା, ଇ ଅଭିନୟକେ କେନ୍ତିକିରି ଆପଣ ବାଛିଥିଲେ, କେନ୍ତିକିରି ଚିନ୍ତା କଲେ ଯେ ଆପଣ ଅଭିନୟ କରିବେ ବୋଲିକିରି?
ସତ୍ କଥା ହଉଛି, ମୁଇଁ ଗୋଟେ ଆକ୍ଚୁଆଲି ଯେତେବେଳେ କଲେଜରେ ପଢୁଥିଲି, ମୁଁ ଗୋଟେ ବ୍ୟାକ୍ ବେଞ୍ଚର୍ସ ଥିଲି। Back benchers in the sense କି ପାଠ ପଢ଼ାରେ ନର୍ମାଲ ଥିଲି, ବହୁତ କିଛି ନାଇଁ ଥାଇ। ଆଉ ମୋର ଯେନ୍ ସାଙ୍ଗମାନେ ଥିଲେ, ସଭେ ଯାକର ଦେଖବାର୍ ଲାଗି ବଢ଼ିଆ ଥିଲେ। ତ ମୁଇଁ ସବୁବେଳେ ଆଟେନସନ ସିକରଟେ ଥିଲି କି ୟାର, ମତେ କେହି କାହିଁ ନା ଦେଖବାର୍ ବୋଲେ। ଏଇ ଯେନ୍ ଆଟେନସନ ସିକରଟା ଧୀରେ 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 ଆଉ ମୋର ଦ୍ୱାରା କିଛି ନାଇଁ ହଉତେ ନା। ମୋର ବାପା ଫୁଟବଲ ପ୍ଲେୟାର ଥିଲେ, ଆମର ସମ୍ବଲପୁରରେ ବହୁତ ବଡ଼ ଫୁଟବଲ ପ୍ଲେୟାର ଥିଲେ। ମୋର ଭାଇ ବି କ୍ରିକେଟ ଖେଲୁଥିଲା, କିନ୍ତୁ ମୋର ଦ୍ୱାରା ନା ସ୍ପୋର୍ଟସ ହଉଥିଲା ନା କିଛି। ତ ମୁଇଁ ମୋର ପାଖେ ବୋଧେ ଏଇ କଳାଟା ଥିଲା, ମୋର ମାର ବି ଟିକେ ଥିଲା। ତ ସେଥିଲାଗି ବି ବୋଲିକିରି ମୁଇଁ ଆଟେନସନ ସିକର ହେଇକିରି ଆକ୍ଟିଂ କେ ଧୀରେ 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 ବାଛିଲି ଆଉ ଷ୍ଟାର୍ଟ କଲି।
କେନ୍ ଜାଗାରେ ପହିଲା ଅଭିନୟ କରିଥିଲେ?
ମୁଇଁ ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି କଲି ଗୋଟେ ସୃଜନୀ ଗ୍ରୁପ ଅଛି, ଯେନୁ ଦୀପକ ଦାଦା ଆଉ ଆମର ଚନ୍ଦନ ସେନ, ତାପସ ଦାଦା ହଉଛନ୍, ତାପସ ସରକାର ଯିଏ ଡାଇରେକ୍ଟର, ସେ ଆମକୁ ଡାଇରେକ୍ଟ କରୁଥିଲେ ପ୍ଲେ। ଆଉ ସଞ୍ଜୀବ ଦାଦା, ଆମର ସଞ୍ଜୀବ, ତାଙ୍କର ଟାଇଟଲଟା ଭୁଲି ଯାଇଛେ, ସଞ୍ଜୀବ ଦାଦା, ଏମାନେ ଗୋଟେ ଗ୍ରୁପ କରିଥିଲେ ସୃଜନୀ। ସେନୁ ଆକ୍ଚୁଆଲି ମୁଇଁ ଫାର୍ଷ୍ଟ ଟାଇମ୍ ପ୍ଲେ କଲି ତାଙ୍କର ସାଙ୍ଗେ। ଅଚାନକ ଗୋଟେ ଦିନ ମତେ ମୁଇଁ ଏନ୍ତା ଗୋଟେ ମୋର ମନେ ଅଛି, ହୋଲି ଟାଇମ୍ରେ ମୁଇଁ ଧନୁପାଲି ଛକେ ଠିଆ ହେଇଥିଲି ଆଉ ମତେ ମୋର ଦାଦା, ମୋର ବଡ଼ ବାପାର ପୁଅ ଅରୁଣ ମିଶ୍ର ମତେ କହିଲା ଯେ ତୁଇ ଆଜି ଆସିବୁ, ଆମର କ୍ଲବର ଆଜି ଗୋଟେ ପ୍ଲେର ରିଡିଂ ଅଛେ, କାଣା ଯଦି ରୋଲ ଭଲା ହେବା ବୋଲେ ତୋତେ ଗୋଟେ ଦେମା। ମୁଇଁ ସେ ଯେନ୍ ଗଲି ସେନକେ ଆଉ ସେନୁ ଯେନ୍ ବସଲି ତାକର ସାଙ୍ଗେ ସେ ରିଡିଂରେ, ମତେ ସେମାନେ ମେନ୍ ରୋଲ ଦେଇଦେଲେ।
ହଁ।
ତ that was ମାନେ ଫାର୍ଷ୍ଟ ପ୍ଲେ। ସେନୁ ତାପରେ ଆମେ ଆଲାହାବାଦ ଗଲୁ, ତାକର ସାଙ୍ଗେ 2-3 ବର୍ଷ ଗଲି। ତାପରେ ମୋର ବହୁତ ଇଣ୍ଟରେଷ୍ଟ ହେଇଗଲା ଡ୍ରାମା କରବାର୍ ଲାଗି। ତାପରେ ଦେଖିଲି ଯେ ଆରେ ଆରେ, ମତେ କାଣା ଲୋକମାନେ ଦେଖବାର ଆରମ୍ଭ କଲେନ। ତାପରେ ଝାଡ଼ୁଆପଡ଼ାରେ ଗୋଟେ କମ୍ପିଟିସନ, ଝାଡ଼ୁଆପଡ଼ାରେ ଗୋଟେ ପ୍ଲେ କଲୁ, ଯେନୁ ମାନେ ସେ ପ୍ଲେରେ ମୋର ଏଛେନ୍ ବି ମନେ ଅଛି, ସେ ପ୍ଲେରେ ମୁଇଁ ଗୋଟେ ମାଇଚିଆ କ୍ୟାରେକ୍ଟର କରିଥିଲି। ହଁ, ଆଣ୍ଡ ଏତେ ଲୋକକୁ ଭଲ ଲାଗିଥିଲା, ତ ମତେ ବହୁତ ଇଣ୍ଟରେଷ୍ଟ ଲାଗଲା। ବେଷ୍ଟ ଆକ୍ଟର ବି ପାଇଥିଲି ସେନୁ ମୁଇଁ। ତ ତାପରେ ଧୀରେ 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 କରି ମୋର ଇଣ୍ଟରେଷ୍ଟ ହେଲା, ମୁଇଁ NSD ଲାଗି ତାପରେ ଟ୍ରାଏ କଲି।
NSD ଲାଗି ବି?
NSD ପାଇବାଟା ତାମାନେ ଯେନ୍ତା IAS ପାଇବାର ବାଗିର କଥାଟେ ଆମର ଫିଲ୍ଡରେ। ତ ବୋଧ ହୁଏ ମୋର ଭାଗ୍ୟରେ ଥିଲା ଆଉ ମୋର ବହୁତ ଚେଷ୍ଟା ଥିଲା। ମୁଁ ମାନେ ତାପରେ ମୁଇଁ ବେସିକାଲି ସେବେନୁ ମୁଇଁ ବହୁତ ହି ମାନେ ମୋର ଭିଜନଟା କ୍ଲିୟର ଥିଲା ଯେ ମୁଇଁ ଏଇ ଫିଲ୍ଡକେ ଯିବି ଆଉ କିଛି ଗୋଟେ କରମି। ତାପରେ NSD ପାଇଗଲି।
NSD ପରେ ବଲିଉଡ କେ?
NSD ପାଇଲି। NSD ପରେ ଫିଲ୍ମ ଇନଷ୍ଟିଚ୍ୟୁଟ ପୁନାରେ ତାପରେ ପଢିଲି ଯାଇକିରି। ସେନୁ ଯେନୁ କି ନସରୁଦ୍ଦିନ ଶାହ, ଓମ ପୁରୀ, ମୁଇଁ ଜାନିଛେ ଯେ ଦୁହିନୁ ପଢିଛନ୍। ତ ମୋର ବାପା ମତେ ଦିନେ କହିଲେ ଯେ ଫେର ଘାଏ FTI ରେ ଗୋଟେ କୋର୍ସ ବାହାରିଛି ଆକ୍ଟିଂ, ଆଗରୁ ବନ୍ଦ ହେଇଯାଇଥିଲା, ତ ତୁ ଯଦି ଟ୍ରାଏ କରିବୁ ବୋଲେ ଦେଖ, NSD ପରେ ପଢ। ମାନେ କାହାରି ବାପା ମା ମାନେ ନାଇଁ କହ ନର୍ମାଲି ଏନ୍ତା କି ଆଉ ଯା ପଢବୁ ବୋଲି।
ମାନେ ପରିବାରରେ ଗୋଟେ ଅଭିନୟକେ ନେଇକି ସୁଯୋଗ ଦେବାର ସାଙ୍ଗେ ସାଙ୍ଗେ ସପୋର୍ଟଟେ କରବାଟା ବଡ଼ିଟେ କଥା।
ଏକ୍ଜାକ୍ଟଲି, ବହୁତ ଆକ୍ଚୁଆଲି ସବୁ ମାନେ ପରିବାରରେ ଯେତେବେଳେ ମୁଇଁ କହିମି ଯେ ମୁଇଁ ଆକ୍ଟିଂ ପଢି ଯାଉଛେ, ଆଉ ସେ ଟାଇମରେ, ଆଜିକାଲି ଟାଇମ୍ ତ ବହୁତ ଚେଞ୍ଜ ହେଇଗଲାନ, ସେ ଯେତେବେଳେ ମୁଇଁ ପଢବାର୍ ଲାଗି ଯାଇଥିଲି 92 ବ୍ୟାଚ୍ରେ, ଯେତେବେଳେ NSDରେ ଆଡମିସନ ନେଇଥିଲି, ସେ ଟାଇମରେ ମୁଇଁ ଆକ୍ଟିଂ କେ କରିୟର କରମି ବୋଲିକି କହିବାଟା ବହୁତ ଡିଫିକଲ୍ଟ ହେ ବାପା ମାକେ କନଭିନ୍ସ କରବାଟା। ବଟ୍ କେନ୍ତିକିରି ମୋର ବାପାର ବହୁତ ବଢିଆ ଭିଜନ ଥିଲା, because ସେ ଗୋଟେ ସ୍ପୋର୍ଟସମ୍ୟାନ ଥିଲେ ଆକ୍ଚୁଆଲି। ତ ତାଙ୍କର ଭିଜନ ବହୁତ କ୍ଲିୟର ଥିଲା ଯେ ନାଇଁ, କିଛି ତ ଗୋଟେ କରବା ବୋଧେ। ମତେ ମୋର ବାପା ସବୁବେଳେ କହନ୍ ଯେ ତୁଇ ଯେନ୍ ପଢି ଯାଇଛୁ, ମୋର ସାଙ୍ଗମାନେ ମତେ ପଚରଉଛନ୍ ତୁଇ ପଢିକିରି କାଣା କରବୁ। ମୁଇଁ ସମସ୍ତଙ୍କୁ କହୁଛେ ଯେ ଯେନ୍ତା ତୁମେ ମାନେ ପଢିକିରି MA ପଢିକିରି MPhil କରିକିରି ଡକ୍ଟରେଟ୍ କରିକିରି ତାପରେ ତୁମେ ଯେନ୍ ପାଠ ପଢଉଛ, ହେନ୍ତା ସେ NSDରୁ ଆଇଲେ ଡ୍ରାମା ପଢାବା। ମୁଁ କହିଲି, ବାପା, କ୍ୟା ବାତ ହେ, ତମେ ତ ବଢିଆ ଆନ୍ସର ଦଉଛ, ଆଉ କାଣା ମୋର ଦ୍ୱାରା ମାନେ। ତ ସେ କହିଲେ, ତୋତେ କିଛି ନା ହେଲା ତୁ ଏଟା କରିପାରିବୁ ତ? ମୁଁ କହିଲି, ହେଟା ତ ମୁଇଁ ପକ୍କା କରିବି, ତୁମେ ଚିନ୍ତା ନାଇଁ କର। ଯଦି କିଛି ନା ହେଲା ଆମର ୟୁନିଭର୍ସିଟିରେ ମତେ ଡ୍ରାମାରେ ପାଠ ପଢାବା ଲାଗି ନିଶ୍ଚୟ ଡାକିବେ, ମୁଇଁ ପଇସା କମେଇକିରି ଘର ଚଲେଇ ପାରିବି, don't worry. ତ ଏନ୍ତା ହେଇକିରି ଧୀରେ ଧୀରେ ଘର ଲୋକ କନଭିନ୍ସ ହେଲେ, NSD କଲି, FTI କଲି, ତାପରେ ବମ୍ବେ ଗଲି ଷ୍ଟ୍ରଗଲ କରବା ଲାଗି। ଯେହେତୁ ମୁଇଁ NSDରୁ ପାଠ ପଢିଛେଁ, FTIରୁ ପାଠ ପଢିଛେଁ, ତ ମୋର ସର୍କଲ ମୁଇଁ ବହୁତ ଲୋକକୁ ଚିହ୍ନିଥିଲି। ଯେନ୍ତା ମୁଇଁ ଆଶୁତୋଷ ରାଣା ମୋ ସିନିୟର ଥିଲା ଗୋଟେ ବ୍ୟାଚ୍, ମୁକେଶ ତିୱାରୀ ଗୋଟେ ବର୍ଷ ସିନିୟର, ରାଜପାଲ ଯାଦବ ଗୋଟେ ବର୍ଷ ଜୁନିୟର, ନୱାଜୁଦ୍ଦିନ ଗୋଟେ ବର୍ଷ ଜୁନିୟର, ମୋର ବ୍ୟାଚରେ ଅତୁଲ କୁଲକର୍ଣ୍ଣି। ତ ଏନ୍ତା ସବୁ ଆମର ଗୋଟେ ପୁରା। ଆଚ୍ଛା, ଇଆଡ଼େ FTIରେ ଯେତେବେଳେ ପଢୁଥିଲି, ଶୁଣି ଯେନ୍ ବାହୁବଲି ସିନେମା ଆପଣମାନେ ଦେଖୁଛନ୍, ବାହୁବଲିର ଯେ କ୍ୟାମେରାମ୍ୟାନ୍ ସବୁ ମୋର ବ୍ୟାଚରେ ପଢୁଥିଲା। ଆମିର ଖାନର ଯେନ୍ ଫିଲ୍ମ ଏବେ ଆସିଥିଲା, ସେ ଯେନ୍ ଏଇଟା କାଣା କି ଏବେ ଯେନ୍ ଫିଲ୍ମଟା ବହୁତ ବଡ଼ ଫିଲ୍ମଟା, ହଁ, ସେଥିରେ ଯେ କ୍ୟାମେରାମ୍ୟାନ୍ ସେ ମୋର ବ୍ୟାଚର। ତ ଏନ୍ତା ହେଇକିରି ଗୋଟେ ସର୍କଲ ଥିଲା ମୋର। ତ ମିଶନ କାଶ୍ମୀର ମୁଁ ଷ୍ଟାର୍ଟ କଲି ଫିଲ୍ମ, ବଟ୍ ଅନଫର୍ଚୁନେଟଲି ମତେ ବହୁତ ସମୟ ତକ ଗୋଟେ ବଡ଼ ରୋଲ ନାଇଁ ମିଳିଲା।
ମାନେ ପରିଚୟ ନାଇଁ ମିଳିଥି।
ହଁ, ଛୋଟ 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 ରୋଲ, ଯଦିଓ ସେଟା ବି ବହୁତ ଡିଫିକଲ୍ଟ। ଆଉ ସେ ସମୟଟା ବହୁତ ଡିଫିକଲ୍ଟ ଟାଇମ୍ ଥିଲା। ଆଜି ବାଗିର ଏତେ ଓପନିଂ ନାଇଁ ଥାଇ ଚାରିଆଡ଼େ। ଏଛେନ୍ ବହୁତ ପ୍ରସ୍ପେକ୍ଟ ଅଛେ, ଏଛେନ୍ ୱେବ୍ ସିରିଜ ଅଛେ, ଏଇଟା ଅଛି, ସେଟା ଅଛି, ଟେଲିଭିଜନ ଅଛି। ହଁ, ତାପରେ ସେତେବେଳେ ଟେଲିଭିଜନ ମାନେ ଗୋଟେ ଗୁରା ପିଲା ଦରକାର, ଏନ୍ତା ସବୁ ସିଷ୍ଟମ ଥିଲା। ତାପରେ ଲକିଲି ମତେ ଗୋଟେ ସିରିଏଲ ମିଳିଗଲା ବେହନେ, ଯେନ୍ଟାକି ମତେ ତାର ମାନେ ପୁରା ଟୋଟାଲି ମୋର ଲାଇଫ, ହଁ, ଲୋକ ଘରେ ଘରେ ମତେ ପରିଚୟ ଦିଆହେଲା।
ଲୋକ ପରିଚିତ କରାଲା ପୁରା।
ସେ ସିରିଏଲଟା ବହୁତ ହିଟ୍ ହେଲା। ସେ ସିରିଏଲର ମୁଇଁ ହିରୋ ହେଇଥିଲି। ମାନେ ଏଛେନ୍ ବି ମୋର ମନେ ଅଛି ଯେ ଲୋକ ଜାନି ନାଇଁ ଥାଇ ଯେ ମୁଇଁ ଓଡ଼ିଶାର ଆଏ ବୋଲି, ନାଇଁ ଜାଣିଥାଇ ଯେ ମୁଇଁ ସମ୍ବଲପୁରର ଆଏ ବୋଲି। ସବେ ଭାବନ୍ ମୁଇଁ ଗୁଜରାତି ଆଏ ବୋଲି। ବହୁତ ଯେ ଓଡ଼ିଆ ଫ୍ୟାମିଲି ଯେତେବେଳେ ଯାଏସନ୍ ବାହାରେ, ଯେନୁ ବି ଦେଖା ଆସି, "ଆରେ, ଆପଣ ଓଡ଼ିଆ? ଆରେ କି, ଆରେ ତୁମେ ଭାଇ ଆମର ସମ୍ବଲପୁରର?" ହଁ, ମୁଇଁ ତ ସମ୍ବଲପୁରର, ଗୋବିନ୍ଦଲାର। ହେନ୍ତା ତୁମେ ଗୁଜରାତି କହସ ଯେ ତ ହେନ୍ତା ଲାଗ୍ସି ଯେନ୍ତା କି ମାନେ ପୁରା ଟୋଟାଲ ମାନେ ଗୁଜରାଟର।
ଏ ଭାଷା ଶିଖବାର୍ କେ କେନ୍ତା ମୌକା ମିଳିଲା?
ମୁଇଁ ନାଇଁ ଶିଖି ଆକ୍ଚୁଆଲି। ମୁଇଁ ମାନେ କାଣା ହେସି କି ମାନେ ଟିକେ ଟିକେ ଯଦି ସେ ନୁଆନ୍ସେସ୍ ଧରବାର କଥା ଯେ କେନ୍ ଆଡ଼ର ଲୋକ କେନ୍ତା ଥିସନ୍, ସେଟା ଟିକେ ଧରିଦେଲେ ସେଟା ଅଟୋମେଟିକ ଲାଗ୍ସି କି ବୋଧେ ଆମର ଆଡ଼ର ଆଏ ବୋଲି।
ହଁ। ହୁଁ ହୁଁ।
ମାନେ ମୁଇଁ ଏଛେନ୍ ଯେନ୍ତା ସମ୍ବଲପୁର କେ ଆଇଲେ ଏନ୍ତା ସମ୍ବଲପୁରୀ କହେମି ଯେ ମାନେ ପିଓର କଥା ହେ ମୋର। ହଁ, ଆଉ ଯେତେବେଳେ ମୁଇଁ ଓଡ଼ିଆ ସିନେମା କରସି, ସେନୁ ବି ମତେ କେହି କମ୍ପ୍ଲେନ୍ ନାଇଁ କରନ୍ ଯେ ମୋର ଭାଷାରେ କିଛି ପ୍ରୋବ୍ଲେମ ଅଛି ବୋଲିକି। ସୋ ସେଟା ଆକ୍ଚୁଆଲି ଗୋଟେ ମାନେ ଭଗବାନଙ୍କର ଆଶୀର୍ବାଦ ଆଏ ଆକ୍ଚୁଆଲି।
ତାପରେ ଓଡ଼ିଆ ଆପଣ ଏତେ ବଢ଼ିଆ ପ୍ରଚାର ପ୍ରସାର ହେଲା, ପ୍ରତିଷ୍ଠିତ ବି ହେଇଗଲେ, ଗୋଟେ ପ୍ରକାର ଲୋକପ୍ରିୟ ବି ହେଲେ, ଫିର ଓଡ଼ିଶାକେ ଆସିବାର କେନ୍ତା ଚିନ୍ତା କଲେ? କାଁ ହେଲେ ଚିନ୍ତା କଲେ ଯେ ଫେର ଭୁବନେଶ୍ୱର?
ମୋର ଆକ୍ଚୁଆଲି ମଝିରେ ଟିକେ ପ୍ରୋବ୍ଲେମ ହେଲା, ମୋର ଫ୍ୟାମିଲି ଡିଷ୍ଟର୍ବାନ୍ସ ଟିକେ ହେଲା ଯେତେବେଳେ ମୁଁ ବେହନେ ସିରିଏଲ କରୁଥିଲି। ତ ସେଇଥିଲାଗି ମୋତେ ସିଫ୍ଟ ହେବାର୍କେ ପଡ଼ିଲା ଏଇଠି ଓଡ଼ିଶାକେ। ଓଡ଼ିଶାକେ ଯେତେବେଳେ ଆସିଲି, ନୂଆ ନୂଆ ଆସିଲି, ସେତେବେଳେ ତକ ବି ମୁଇଁ ଭାବି ନାଇଥାଇ ଲାଇଫରେ କାଣା କରମି ବୋଲିକିରି। ଆକ୍ଚୁଆଲି ମୋର ଲାଇଫର ଭିଜନ ବଦଲିଛେ ମଝିରେ। ମୁଇଁ ଭାବିଲି ଯେ ଏନୁ କିଛି ସମୟ ରହିମି, ତାପରେ ବମ୍ବେ ପଲାମି। ତାପରେ ମତେ ମଝିରେ ସ୍ୱାଇନ୍ ଫ୍ଲୁ ହେଲା। ସ୍ୱାଇନ୍ ଫ୍ଲୁ ଯେତେବେଳେ ହେଲା, ମୋ 90% ଚାନ୍ସ ଡକ୍ଟର କହିଲେ ଯେ ନାଇଁ ନ ବଞ୍ଚବାର।
ହୁଁ।
ମୁଁ ଭେଣ୍ଟିଲେଟରରେ ଥିଲି ଆଉ 17 ଦିନ ନା କେତେ କାଣା ଏନ୍ତା ଭେଣ୍ଟିଲେଟର ଥିଲି। ମୁଁ ତ କିଛି ଜାନି ନାହିଁ, ମୋର ସାଙ୍ଗମାନେ ମୋତେ ସେନୁ ବାହାର କଲେ। ମୁଇଁ ଯେତେବେଳେ ଆଉ ଗୋଟେ ଲାଇଫ୍ ପାଇଲି, ତାରପରେ ମତେ ଲାଗଲା ଯେ ମୁଇଁ ତ ହେନ୍ତି ମରିଯାଇଥିଲି।
ହୁଁ।
ଏଛେନ୍ ଯେନ୍ ଲାଇଫଟା ମତେ ମିଲିଛେ, ଇ ଲାଇଫ୍ ମୁଇଁ ମୋର୍ ଲାଗି ନାଇଁ ବଞ୍ଚେ। ଏଇଟା ଯଦି ମତେ ଗିଫ୍ଟ ଦେଇଛନ୍ ଭଗବାନ ବେଲେ ମତେ ଏଇଟା ଲୋକମାନଙ୍କର ଲାଗି ବଞ୍ଚବାର୍କେ ପଡ଼ବା।
ହୁଁ।
ଲୋକମାନଙ୍କର ଲାଗି ମୋର୍ ଫିଲ୍ଡରେ ମୁଇଁ କାଣା କରିପାରିବି? ମୁଇଁ ତ ମାନେ ପଲିଟିକ୍ସ ନାଇଁ କରବାର୍ ଯେ ମୁଇଁ କେନୁ MLA ହେମି, MP ହେମି, ଜନସଭା ସେ ଦୃଷ୍ଟିରୁ ମୁଇଁ ତ ନାଇଁ କରିପାରେ। ବେସିକାଲି ମୁଇଁ ମୋର୍ ଫିଲ୍ଡକେ ନେଇକିରି କାଣା ଜନସେବା କରିପାରିବି? କାଁ ହେଲେ ଆର୍ଟ ବି ଗୋଟେ ବହୁତ ସମୟରେ ଆମକୁ ଦେଖିବେ ଆପଣ ବହୁତ ଦୁଃଖୀ ଥିବେ, ଗୋଟେ ଭଲ ଗୀତଟେ ଶୁଣିଲେ ଆପଣ ଖୁସି ହେଇଯାଏସନ୍।
ହୁଁ, ସତ୍ୟ।
ଆପଣ ବହୁତ ମାନେ ଏନ୍ତା ମ୍ୟୁଜିକ ହଉ କି ଇ ଯେନ୍ କଲଚର ହଉ, ଇ କଥାଟା ଆମକୁ ଆକ୍ଚୁଆଲି ବହୁତ ଗ୍ରାଉଣ୍ଡେଡ କରସି, ବହୁତ ସମୟରେ ଆମର ପହଚାନ ଦେଲା ସେ। ତ ମୁଇଁ ହେଥିର୍ ଲାଗି ବୋଲିକିରି ଯେତେବେଳେ ଆଉ ଗୋଟେ ଲାଇଫ୍ ପାଇଲି, ମୁଁ ତାର ଉତାରୁ ମୋର ଗୋଟେ ଭିଜନ କ୍ଲିୟର ହେଇଗଲା ଯେ ନାଇଁ, ମତେ ଓଡ଼ିଆ ସିନେମାକେ କେନ୍ତିକିରି ପୃଥିବୀରେ ପହଞ୍ଚିବା, ସେଥିର୍ଲାଗି ମତେ ଷ୍ଟ୍ରଗଲ କରବାକେ ପଡ଼ବା। ଆଉ ମୁଇଁ କରୁଛେଁ ସେନ୍ତା।
କେନ୍ କେନ୍ ସିନେମା କଲେ ଆପଣ?
ଆସିକିରି ଆକ୍ଚୁଆଲି ବହୁତ ଓଡ଼ିଆ ଫିଲ୍ମ କରିଛେଁ, କେତନି କେତେ ପରଶୁରାମ, ଅଭୟ, ଅଗସ୍ତ୍ୟା, କେତନି କେତେ ଫିଲ୍ମ କରିଛେଁ, ଷ୍ଟେଟ୍ ଆୱାର୍ଡ ବି ପାଇଛେଁ। ସମସ୍ତେ ମତେ କମ୍ପ୍ଲେନ୍ କରସନ୍, ତମକୁ ଷ୍ଟେଟ୍ ଆୱାର୍ଡ ମିଳିଲା ପରେ ତୁମେ କହିଦଉଛ ଯେ "I am not happy for the state award." State award ବୋଲେ ବହୁତ ବଡ଼ ଆୱାର୍ଡ। ମୁଇଁ ଏଥିର୍ଲାଗି ଖୁସି ନୁହେଁ ଯେ ମୁଇଁ ଯେନ୍ ଆୱାର୍ଡଟା ପାଇଛେଁ, ସେ ପିକ୍ଚରଟା ମୁଇଁ କାହାକେ ଦେଖାମି ବାହାରେ ଯାଇକିରି?
ହୁଁ ହୁଁ। ନାଇଁ, ଆପଣ ସବୁବେଳେ ଗୋଟେ କ୍ୱେଶ୍ଚନ ଯେ ଆମେ ଯେନ୍ କପି କରୁଛୁ, ତାକେ ଯଦି ନିଜର ସଂସ୍କୃତିକେ ନେଇକି ଆମେ କରତା ବୋଲେ ଆହୁରି ଲୋକପ୍ରିୟ ହେତା।
ଏକ୍ଜାକ୍ଟଲି। ଦେଖୁନ୍, ଷ୍ଟୋରି ହେଇ ଗୋଟିଏ ହେ ମହାଭାରତ ଆଉ ରାମାୟଣ, ଇ ଗୋଟେ ଷ୍ଟୋରି ହେ।
ହୁଁ।
ଏଥିରୁ ଆମେ କେନ୍ସି ବି ଷ୍ଟୋରି ଆପଣ କରିବେ, କେନ୍ସି ନୁ କେନ୍ସି ସିନେମାରେ ସେ ଷ୍ଟୋରିଟା ଥିବା।
ହୁଁ।
ବଟ୍ ସେ ଷ୍ଟୋରିରେ ଯେନ୍ କ୍ୟାରେକ୍ଟର ମାନେ ଅଛନ୍, ସେଟା ସମ୍ବଲପୁରର ଆଏ କି ବାଙ୍ଗାଲୋରର ଆଏ କି କଟକର ଆଏ, ଇଟା ଯଦି ଜଣା ନାଇଁ ପଡ଼ିକିରି ହେଟାକେ ବି ଯଦି ଆମେ କପି କରିଦେମା ବେଲେ କପି ବୋଲସନ୍ ଲୋକ।
ହୁଁ। ହୁଁ।
ଆମେ ଗୋଟେ କୋରିଆ ସିନେମାର କ୍ୟାରେକ୍ଟରଟା ଯଦି କୋରିଆନ ବାଗି ନାଇଁ ଲାଗିକିରି ସେ ଯଦି ଓଡ଼ିଆ ବାଗି ଲାଗ୍ବା ବୋଲେ ତ ସେଟା କୋରିଆନ ସିନେମା ନୁହେଁ ନା।
ହୁଁ।
ହେଟା ଆମର ପ୍ରୋବ୍ଲେମ ହଉଛେ। ଆମେ କାଣା କରୁଛୁ? କପି ତ କରୁଛୁ, ଆମର କ୍ୟାରେକ୍ଟର ମାନେ ବି ଏନ୍ତା ଲାଗୁଛନ୍।
ମାନେ ପୁରା ଉଠେଇ ନେଇକି ଥୋଇ ଦଉଛୁ ଏନୁ ଗୋଟେ ପ୍ରକାର ଦେଖିବାକୁ ଗଲେ।
ତ କାଣା କରୁଛନ୍ ଭଗବାନ ଜାନେ। ବଟ୍ ମୁଇଁ ତ ଜାନବାରରେ କ୍ୟାରେକ୍ଟର ଗୁଡ଼ାକୁ ତାମାନେ ଯେନ୍ତା ଆପଣ ସମ୍ବଲପୁରର, ତ ଆପଣଙ୍କର କ୍ୟାରେକ୍ଟର ଯଦି ମୁଇଁ କର୍ମି, ସେ ଯଦି ଗୋଟେ ତାମିଲ ବାଗିର ଲାଗ୍ବା ବେଲେ ଲୋକ ଦେଖିଲେ ଆପଣଙ୍କର ସାଙ୍ଗେ କେନ୍ତେ କରି ଆଇଡେଣ୍ଟିଫାଏ କରିବେ?
ରିଲେଟ୍ କରି ନାଇଁ ପାରବା ନା।
ହଁ, ମୁଇଁ ଯଦି ଆମ୍ବେଦକର କ୍ୟାରେକ୍ଟର କର୍ମି, ଆମ୍ବେଦକରଟା ସେ ଜାଗାର ଲାଗବାର କଥା। ମୁଇଁ ଯଦି ଗାନ୍ଧୀକେ କର୍ମି ଆଉ ସେ ଯଦି ସାଉଥ ଇଣ୍ଡିଆନ ଲାଗିବ ବେଲେ କେନ୍ତେ ହେବା? ସେ ଗୁଜୁରାଟର ଲୋକ ନା।
ତ ଆପଣ ତ ସବୁବେଳେ ଗୋଟେ ମୁହେଁ ମୁହେଁ କହୁଛନ୍, ଯେନ୍ଟା ଠିକ୍ ହେ ସେଟା ସମଗ୍ର ସାମ୍ନାରେ ଉତ୍ଥାପନ କରବାର ଚେଷ୍ଟା କରୁଛନ୍। ଏତାର ଲାଗି ବହୁତ ଜାଗାରେ କଣ୍ଟ୍ରୋଭର୍ସି ବି ଶିକାର ହଉଛନ୍, ଜୀବନରେ ବହୁତ କଥା ବି ଶୁଣବାର୍କେ ପଡୁଛେ। ତ କେନ୍ତା ମାହୋଲ ରହିଛେ ଆଉ ଆପଣ କାଁ ହେଲେ ଚାହେଁସନ୍ ଯେ ପୁରା ଯେନ୍ଟା ରୋକଠୋକ କହବାର୍ ଲାଗି? ପ୍ରାୟତଃ ଦେଖସନ୍ ଆକ୍ଟର।
ମୁଇଁ କହିଲି ନାଇଁ ଆପଣଙ୍କୁ ଯେ ମୁଇଁ ଯେନ୍ ଦିନ ସ୍ୱାଇନ୍ ଫ୍ଲୁରୁ ବଞ୍ଚିକିରି ଆଇଲି, ତାରପରେ ମତେ ଲାଗଲା ଯେ ଏ ଜୀବନଟା ମୋର ନୁହେଁ, ମୁଇଁ ମୋର ଫିଲ୍ଡରେ ଲୋକମାନଙ୍କ ଲାଗି କାଣା କରିପାରିମି, ସେଥିର୍ଲାଗି ମୋର ଜୀବନଟା। ତ ସେ ଦିନଠୁ ମୋର ଆଉ ଡର ନାଇଁନ ଆକ୍ଚୁଆଲି ଯେ ମତେ କିଏ କାଣା କହେବା, କିଏ ଭଲ ଭାବବା।
କି ଖରାପ ବଲବା ଭଲ ହବା।
ମୁଇଁ ଯେନ୍ଟା ବୁଝିଛେ, ମତେ ଲୋକ କହେସନ୍ ଯେ ଏଟା ମୂର୍ଖଟା କିଛି ବୁଝି ନାହିଁ, ହଁ, ମୁଢାଟା କହେସନ୍ ମତେ, ଏନ୍ତା କହେସନ୍। ବଟ୍ ମତେ ଲାଗ୍ସି ଯେ ବୋଧହୁଏ ସେମାନେ କିଛି ନାଇଁ ବୁଝି। ମୁଇଁ କହେସି ଯେ ଗୋଟେ ସିନେମାରେ କାଁ ହେଲା ଯେ ବିଜନେସ୍ ନାଇଁ ହେବା? 1936 ମସିହାରେ ଓଡ଼ିଆ ସିନେମା ହେଲାନ, ଯଦି କେନ୍ସି ଓଡ଼ିଆ ସିନେମା ଆଜ ତକ ବାହାରେ ବିଜନେସ୍ ନାଇଁ କରି ବୋଲେ ସେଟା ମୋର ଦୋଷ କେଁ? ସେଟା କାହାର ଦୋଷ ହେ? ମୁଇଁ ସେ ଦୋଷଟା କାହାର ସେଟା ଖୋଜବା ଲାଗି ଚାହୁଁଛେ ଆଉ ତାକେ ତାର ମୁଡ଼ିଆ ମାରବା ଲାଗି ଚାହୁଁଛେ, ଭାଇ, କାଁ ହେଲା ଯେ ଆମର ଓଡ଼ିଆ ସିନେମା ଆଜ ତକ 1936ରୁ ବାହାରକେ ନାଇଁ ଯାଇ? ଦୁନିଆର ସବୁ ସିନେମା, ଆମେ ଭୋଜପୁରୀ ସିନେମାର ଆକ୍ଟର ଯାଇକିରି ବସଲେ ନା ଆଜ୍ଞା କପିଲ ଶର୍ମା ଶୋରେ।
କପିଲ ଶର୍ମା ଆସିଲେ।
ବମ୍ବେ ଏୟାରପୋର୍ଟରେ ବାହାରିଲେ ଆପଣ ଦେଖିବେ ପାପାରାଜି ଠିଆ ହେଇଛନ୍ ଲୋକମାନଙ୍କୁ ଫଟୋ ଉଠାବେ ବୋଲି ସବୁ ଆକ୍ଟର। ମୁଇଁ ତ ଗଲେ କେବେ ନାଇଁ ଚିହ୍ନବାର କେହି ମତେ। ମୁଇଁ ଚାହୁଁଛେ ମୁଇଁ ଉତରମି ବମ୍ବେ ଏୟାରପୋର୍ଟରେ ବୋଲେ ପାପାରାଜି ସେନୁ ଠିଆ ହେଇଥିବ, ଆସିଗଲା ଓଡ଼ିଆ ଆକ୍ଟର ବୋଲିକିରି, ଆସିଗଲା ସମ୍ବଲପୁରୀ ଆକ୍ଟର ବୋଲିକିରି। ଆମେ ତ ଇନୁ ଷ୍ଟାର, କିନ୍ତୁ ଇ ଯେନ୍ ବାହାରକେ ବାହାରିକିରି ଯିବାରଟା ଆଜିକାଲି ଆଉ ଇନୁ ସେନୁ ନାଇଁ ନା।
ନାଇଁ, ଆଉ ଗୋଟେ କଥା କହିଲେ, ଏ ଯେ ଗୋଟେ ସମ୍ବଲପୁରୀ ଆପଣଙ୍କର ଭିତରେ ସବୁବେଳେ ଫିଲିଙ୍ଗସଟେ ଅଛି, ଇନୁ ସଂସ୍କୃତିକେ ନେଇକରି ଆପଣ ସବୁବେଳେ ଗର୍ବ ବି କରସନ୍। ତ ଆମେ ପଶ୍ଚିମ ଓଡ଼ିଶାର ଯେନ୍ ପରିବେଶଟେ ଅଛି, ଯେନ୍ ପ୍ରାକୃତିକ ଜିନିଷ ମାନେ ଅଛି, ଆମେ ଓଡ଼ିଆ ସିନେମାରୁ ସେ ଜିନିଷକେ ଦେଖେଇ ନାଇଁ ପାରୁ। ତ ଆମର ଇନୁ ବି ଚେଷ୍ଟା କରାହେଇଥିଲା, ଭୁଖାନୁ ଆରମ୍ଭ କରି ସଲାବଡ଼ାର ବଦଲା ବହୁତ ସିନେମା ଇନୁ ବନା ହେଇଛେ। ଆମେ ସେ ସମ୍ବଲପୁରୀ ଭାଷାରେ ସେ ସ୍ତରର ଯେନ୍ କଥା କହୁଛନ୍, ଓଡ଼ିଶା ବାହାରେ ଚିହ୍ନବାର ଲେଖେ ଫିଲ୍ମଟେ ଆମେ କାହିଁ ନାଇଁ ବନେଇ ପାରୁ କି କେନ୍ତା କରି ବନେଇ ପାରମା?
ଆକ୍ଚୁଆଲି ତାର ପ୍ରୋବ୍ଲେମ ହଉଛେ ଆମେ କୋଲାବୋରେଟେଡ ୱେରେ କିଛି ନାଇଁ କରବା। ଦେଖୁନ୍, କୋଲାବୋରେଟେଡ ବୋଲେ କାଣା ହେ? ଆମେ ଏଛନକା ଯଦି ଗୋଟେ ୱାର୍ଲଡ ୱାଇଡ କିଛି କର୍ମା କେନି, ସିନେମାଟା କରୁ କି ଡ୍ରାମାଟେ ବି କରୁ ବୋଲେ ଆମକୁ ନା କୋଲାବୋରେସନ କରବାରେ ପଡ଼ବା।
ସମ୍ପୂର୍ଣ୍ଣ ନେଇକିରି ଗୋଟେ।
ସମକୁ ନେଇକିରି, ଚାରିଆଡୁ ଲୋକକୁ ନେଇକିରି ଇକଟ୍ଠା କରିକିରି ଆମର ଜାଗାର କଲଚରଟାକେ ଦେଖାବାରେ ପଡ଼ବା। କଲଚର ଆମେ ଆମର ଜାଗା ଦେଖାମା, ଆମର ଜାଗାରେ ସୁଟିଂ କର୍ମା। ସୁଇଜରଲ୍ୟାଣ୍ଡରେ ଗୋବିନ୍ଦା ଆଉ କରିଶ୍ମା ଯାଇକିରି ସୁଟିଂ କଲେ, କିନ୍ତୁ ସୁଇଜରଲ୍ୟାଣ୍ଡଟାକେ ମୁଇଁ ଦେଖିଲି ନା। ହେନ୍ତା ଇନୁ ଆସିକିରି ସଲମାନ ଖାନ ଯଦି ସୁଟିଂ କରବା ତ ଏଇ ଜାଗାଟାକେ ତ ଦୁନିଆ ଦେଖବା ନା। ବଟ୍ ସଲମାନ ଖାନ ଆଇବା କେଁ? ତାକେ କିଏ ଆନବା? ଶାହରୁଖ ଖାନ ଆଇବା କେଁ? ତାକେ କିଏ ଆନବା? ସେମାନେ ସେତେବେଳେ ଆଇବେ ଯେତେବେଳେ ସେମାନେ ଜାନବେ ଯେ ଏ ଭିତରେ ଏତ୍କି ଡେପ୍ଥ ଅଛି କଥାରେ, ଏମାନଙ୍କର କଲଚର ଏତ୍କି ଡେପ୍ଥ ଅଛି। ଆଉ ଆଜିକା ଟାଇମରେ ଆଜ୍ଞା ବିଶ୍ୱାସ କରୁନ୍, ସମସ୍ତଙ୍କୁ ପପୁଲାରିଟି ଦରକାର। କିଏ ନା ଜାନି କାଲି କିଏ ପପୁଲାର ହେଇଯିବା। ସମସ୍ତେ ଡରିକିରି ଅଛନ୍, ହେଲା ତ ସମସ୍ତେ ଡରିକିରି ଅଛନ୍ ଯେ କିଏ କେନ୍ ଘଟଣାରେ ପପୁଲାର ହେଇଯିବା ବୋଲିକିରି। ଆମର ଇନୁ ଯଦି ଟୁଙ୍ଗୁରୁ ଭଳ ପପୁଲାର ହେଇଯାଉଛେ ବୋଲେ କେହି ବି ପପୁଲାର ହେଇଯାଇପାରବା। ତ ହେଥିର୍ଲାଗି ବୋଲିକିରି ସମସ୍ତେ ଆଉ ଗୋଟେ ଜାଗାକେ। ଆଉ ଆଜିକାଲି ତ ରିଜନାଲ ସିନେମାକେ ସଭେ ପ୍ରମୋଟ କରୁଛନ୍। ଆପଣ ଦେଖୁନ୍, ପ୍ରିୟଙ୍କା ଚୋପଡ଼ା କେତେ କେତେ ପ୍ରମୋଟ କରୁଛେ। ଆମେ ଯଦି ସିନେମାଟେ ବଢିଆ ଆମେ ସବୁ ମିଶିକିରି, ହଁ, ମୁଇଁ କହୁଛି ସିନେମାର ଭାଷା ନାହିଁ, କିନ୍ତୁ ଗୋଟେ ପୁରା ଟୋଟାଲ ଇଂଲିଶ ସବଟାଇଟଲରେ ସମ୍ବଲପୁର ମହାନଦୀ, ଏଟା ତ ଇଂଲିଶରେ ହିଁ କୁହାହବା।
ହଁ।
ହେଁ, ତ ସମ୍ବଲପୁର କେନୁ ଅଛି ମୁଇଁ ଗୁଗଲକେ ଯିମି ନା। ମୁଇଁ ଯଦି ଗୋଟେ ଜାପାନର ଲୋକ ଯିମି, ମହାନଦୀ ସେ ସେନକେ ଯିବା, ହୀରାକୁଦ ଡ୍ୟାମର କାହାଣୀ ଏଇଟା। କାଁ ହେଲା ଯେ ହୀରାକୁଦ ଡ୍ୟାମ ହେଲା, ଆଉ ହୀରାକୁଦ ଡ୍ୟାମ ଯେନ୍ ହେଲା ସେନୁ ଯେନ୍ ବିସ୍ଥାପନ ହେଲା କେନ୍ଥି ଲାଗି ହେଲା, କାଣା ଘଟଣା ଘଟଲା, ଏସବୁ ଯେନ୍ ଘଟଣା ମାନେ ଅଛେ, ଏଟା ଆମର ଡ୍ୟୁଟି ହେ। ଆମେ ଯଦି ନାଇଁ କରିପାରବାର ବୋଲେ ଏଟା ଆମର ଭୁଲ ହେ। ଆମେ କେନ୍ତି କରି କର୍ମା, କାହାର ସାଙ୍ଗେ ମିଶିଲେ କର୍ମା, ଇ ଯେନ୍ ଥଟ୍ଟା ଏଇଟା ଆଜିର ଯୁବପିଢ଼ିକେ ଆମେ ମାନେ ବତାବାର କଥା ଯେ ଦେଖ, ତମେ କାଲି କିଛି ବି କର, 60 ବର୍ଷ ଉତାରୁ ତ ରିଟାୟାରମେଣ୍ଟ ଅଛି, ତାରପରେ କାଣା କରିବ? ଜଣେ କଲେକ୍ଟର ହଉ କି ଯାହା ବି ହଉ, ତାରପରେ ରିଟାୟାର୍ଡ କରବା ନା। ତାରପରେ ଯେନ୍ ତାର ଲାଇଫ ଅଛେ, ସେ ଲାଇଫରେ ତାର ଚାକିରି କାମ ନା ଆସେ, ସେତେବେଳେ ସିଏ କାଣା କରିଛେ ସେଟା କାମରେ ଆଇବା। ତ ଆମେ କରିପାରମା ବାକି
ନାଇଁ, ଆପଣଙ୍କର ଇଚ୍ଛା ତ ନିହାତି ଅଛି ଆପଣଙ୍କ କଥାରୁ ଯେ ସମ୍ବଲପୁରୀ ସିନେମାଟେ ସମ୍ବଲପୁର ଅଞ୍ଚଳ, ପଶ୍ଚିମାଞ୍ଚଳର କଥା ଦୁନିଆ ଦେଖୁ ବୋଲି।
ବହୁତ।
ତ ଏତା ଲାଗି କିଛି ଆପଣ ଯୋଜନା କରିଛନ୍ କେ, କିଛି କରବାର ଚେଷ୍ଟା ଆରମ୍ଭ କରିଛନ୍?
ମୁଇଁ ଦେଖୁନ୍, ମୁଇଁ ଆପଣଙ୍କୁ କହିଦଉଛେ, ଆଜି ନାଇଁ କହିବାର କଥା ଆକ୍ଚୁଆଲି, ମତେ ସବେ ମନା କରିଥିଲେ, ତଥାପି କହିଦଉଛେ, କାହା ଫରକ ପଡ଼ବା।
ମୁଇଁ ହଲଧର ଆଜ୍ଞାଙ୍କର ଜୀବନୀକେ ମୁଇଁ ନେଇଯାଇଛେ ଅଲରେଡ଼ି, ମାନେ ତାଙ୍କର ନୁ ଆପ୍ରୁଭାଲ କି ମୁଇଁ ତାଙ୍କର ଜୀବନୀକେ ବନାମି। ତାଙ୍କର ଜୀବନୀ ବନାଲେ ତ ପୁରା ଆମର ଅଞ୍ଚଳର କଥା ହେବା ହେଲା। ମୁଇଁ ମହାନଦୀ ଉପରେ ଆମର ଯେନ୍ ହୀରାକୁଦ ଡ୍ୟାମ୍ ଅଛେ, ଯେନ୍ ବିସ୍ଥାପିତ ହେଇଥିଲେ ଯେତେବେଳେ ଲୋକମାନେ, ତାର ଉପରେ ମୋର ଗୋଟେ ଯୋଜନା ଅଛି। ମୁଇଁ ସୁରେନ୍ଦ୍ର ସାଏ ଉପରେ ଗୋଟେ କରବାର ମୋର ବହୁତ ବଡ଼ ଅଛି ଯେ ସୁରେନ୍ଦ୍ର ସାଏର ଯେତେବେଳେ ମୁଇଁ ମୂର୍ତ୍ତିଟା ଦେଖସି ଜେଲ୍ ଛକରେ, ମତେ ବଡ଼ା କଷ୍ଟ ହେସି। କାଣା କଷ୍ଟ ହେସି? ଯେ ଲୋକଟାକେ ଘସରେ ଘସରେ ନେଇଥିଲେ, ସେ ଲୋକଟା ବହୁତ ସାହସୀ ଥିବା ନା, ଜରୁର ଥିବା, ନାହେଲେ ତାର ଆମେ ଇନୁ ନାଇଁ ରଖତା। ସେ ଯେତେବେଳେ ଆମକୁ ମାନଙ୍କୁ ଦେଖୁଛି ଯେ ଆମେ ସେତିକି ସାହସୀ ନୁହଁ, ସେ ଭାବୁଥିବା ଯେ ମତେ ଏନୁ ଲଗେଇ ତ ଦେଇଛନ୍ ଏମାନେ, କିନ୍ତୁ ମୋର ସାହସ କେନ୍ତା ଏମାନେ ନାଇଁ ପାରିଲେ। ତାର ଇନର ଥଟ୍ଟାକେ ନେଇକିରି ମୁଁ ସିନେମା କରବା ଲାଗି ଚାହୁଁଛି। ଯେନ୍ ସୁରେନ୍ଦ୍ର ସାଏଙ୍କର ଯେନ୍ ଇନର ଥଟ୍ ଅଛେ ଯେ ମୁଇଁ ଏତେ ବରଷ ଉତାରୁ ତମର ଭିତରୁ ଆଉ ଗୋଟେ ସୁରେନ୍ଦ୍ର ସାଏ ନାଇଁ ବାହାରିଲ,
ମାନେ ସେଇ 150 ବର୍ଷର ଇତିହାସକେ ନେଇକରି ଗାଉଛୁ, କିନ୍ତୁ ଆଉ ନୂଆ ଇତିହାସ ତିଆରି କରୁ।
କିନ୍ତୁ ଆମେ ସୁରେନ୍ଦ୍ର ସାଏ ଗୋଟେ ନାଇଁ ବାହାର କରିପାରିଲା। ତ ସେଟା ସିନେମାଟା ଯେତେବେଳେ ବନବା ଆଉ ହଲରୁ ବାହାରିଲା ବେଲକେ ଯେତେବେଳେ ଗୋଟେ ଜୁଆନ ପିଲାଟା ଯେତେବେଳେ ତାତି ଯିବା କି ନାଇଁ, ସେଟା ଆମର ଲାଗି ବହୁତ ବଡ଼ କଥା ହେଇଯିବା। ସେତେବେଳେ ଆମେ ଆଉ ଏଇ ଛୋଟ ଛୋଟ କଥାରେ ଆଉ ନାଇଁ ଲାଗୁ, ସେତେବେଳେ ଆମେ ବି ବହୁତ ବଡ଼ ବଡ଼ କଥା ନେଇକିରି ଭାବମା। ଯେନ୍ଟା ଦେଖୁନ୍ ଆପଣ କୋରିଆ କେତେ କମ୍ ଦିନରେ କେତେ ଡେଭଲପ ହେଇଯାଇଛି ତାଙ୍କର ସିନେମା।
ଶେଷକେ ବହୁତ ସମୟ ତ ନେଲା। ସମ୍ବଲପୁରୀ ଦିନ ଗୋଟେ ଚେଷ୍ଟା କରାହେଇଛି, ଗୁରୁ ସତ୍ୟାନନ୍ଦ ବହିଦାର ଯିଏ ସମ୍ବଲପୁରୀ ସଂସ୍କୃତିকে ଆଗକେ ବଢ଼ାବାର ଲାଗି ସାରା ଜୀବନ ଦେଇଥିଲେ, ତାର ଜରିଆରେ ପଶ୍ଚିମାଞ୍ଚଳର ଯେନ୍ ସଂସ୍କୃତିକି ଲୋକଙ୍କୁ ଏକଜୁଟ କରବାର ଚେଷ୍ଟା କରାହେଇଛି, ଆପଣ ବି ଆସିକିରି ସାମିଲ ହେବାର ସୁଯୋଗ ପାଇଛନ୍ ଗୋଟେ, ତ କାଣା କହିବେ ତାକେ ନେଇକରି, ତାକେ କେନ୍ତା କରି ଆମେ ଆଗକେ ନେଇ ପାରମା ଆଉ କେତେ ଆମକୁ ଜୁଡ଼ବାର ଲାଗି ମୌକା ମିଳିପାରବା?
ଆଜ୍ଞା। ସମ୍ବଲପୁର ଦିନ ଏଇଟା ତ ଗୋଟେ ବହୁତ ବଢ଼ିଆ ଆୱାରନେସ୍ ଯେନ୍ଟା ତାମାନେ ଆମର ୟୁଥ୍ ମାନେ ଯେନ୍ଟା ତାମାନେ ନାଇଁ ଜାଣିପାରବା। ମୁଇଁ ଚାହିଁବି କି ଆହୁରି ବି ଏଥିରେ ୟୁଥ୍ ଯୋଡ଼ି ହଉନ୍, ମାନେ ଯେନ୍ମାନେ ଏକଦମ କଲେଜରେ ଅଛନ୍, ଫ୍ରେସର ପିଲା ଯେନ୍ମାନେ ଅଛନ୍, ସେମାନେ ଯେତେ ଯୋଡ଼ି ହେବେ ଆମର ସାଙ୍ଗେ, ଆମର ଏଇ ଯେନ୍ କଲଚରାଲ ଏକ୍ସଚେଞ୍ଜ ଗୁଡ଼ାକ ସେତିକି ଆଗକେ ବଢ଼ବା। ଆଉ ଏଇଟା ଆଜି ଇନୁ ସମ୍ବଲପୁରୀ ଦିନ ହଉଛେ, କାଲି କଟକରେ ସମ୍ବଲପୁରୀ ଦିନ ମନାମା, କାଲି ଭୁବନେଶ୍ୱରରେ ସମ୍ବଲପୁରୀ ଦିନ ମନାମା, ପରଦିନ ଆଉ ଗୋଟେ କେନୁ ସମ୍ବଲପୁରୀ ଦିନ ମନାମା। ବେଲେ ଚାରିଆଡ଼େ ଯେତେବେଳେ ମନା ହେବା, ସମସ୍ତେ ଜାଣିବେ ଯେ ସମ୍ବଲପୁରୀ ଭାଷାର ଏଇଟା ଦିନ, ସଂସ୍କୃତିଟା କାଣା, ସେତେବେଳେ ସମସ୍ତେ ଜାଣିବେ।
କାଣା ସଂସ୍କୃତିରେ କାଣା
ଆଉ ସେଦିନ ସୁରେନ୍ଦ୍ର ସାଏ ବି ଟିକେ ଖୁସ ହେବେ ଯେ ଯାହା ହଉ ଆମର ଯେତେ ଷ୍ଟ୍ରଗଲ କରିକିରି ଆମର ଭାଷାକେ ଆଗକେ ନେଇଛନ୍ ବହିଦାର ବାବୁ, ସେ ବି ଟିକେ ଖୁସ
ଆମର ମାଟିର କଥା।
ମାଇଣ୍ଡ ଗେମ୍ ବୋଲି ଗୋଟେ ଫିଲ୍ମ ଅଛି।
ହେବେ କି ମାନେ ଚଲେଇଛନ୍।
ନିହାତି ସେ ଫିଲ୍ମ ବିଷୟରେ ବିପଦ କହିଦେବେ।
ସେ ଫିଲ୍ମ ବିଷୟରେ ଦୁଇ ପଦ ନାଇଁ, ସେ ଫିଲ୍ମ ଅକ୍ଟୋବରରେ ରିଲିଜ ହେବା। ଏଇଟା ମୋର ରିକ୍ୱେଷ୍ଟ ହେ। ସେଟା ଏଟାକେ ଓଡ଼ିଶାର ସବୁଥିରୁ ବଡ଼ ସିନେମା କରବାର ଅଛି, ସବୁଥିରୁ ବଡ଼ ହିଟ୍ ଫିଲ୍ମ କରବାର ଅଛି। ଆଉ ଆପଣମାନଙ୍କର ବିନା ସପୋର୍ଟରେ ଚାନ୍ସ ନାଇଁନ। କାଁ ହେଲେ ମୁଇଁ ପୁରା ଏକଲା ଚାଲିଛେଁ, ସେ ଏକଲା ଚଲୋ ନୀତିରେ ଚଲେଇଛୁ। ଆମର ସାଙ୍ଗେ ଅଛନ୍, ବହୁତ ଜଣ ଅଛନ୍। ଏକଲା ଚଲୋ ମାନେ ମୁଇଁ ଯେନ୍ ଷ୍ଟ୍ରେଟ୍ ଫରୱାର୍ଡ ହେଇକିରି କହିଦଉଛେଁ, ସେଥିଲାଗି ମୁଇଁ ମୋର ବହୁତ ଶତ୍ରୁ ବନେଇ ସାରିଲିନ। ଆଉ ଏଛେନ୍ଟା ଯଦି ଏଇ ଫିଲ୍ମଟା ଯଦି ପ୍ରୁଫ୍ ନାଇଁ କଲା, ମୁଁ ବହୁତ ବଢ଼ିଆ ବନେଇଛେଁ। ମୁଇଁ ଏଥିରୁ ମୁଇଁ କେତେ ପଇସା କମାମି ଇମ୍ପୋର୍ଟାଣ୍ଟ ନୁହେଁ। ଏ ସିନେମା ଆମର ବହୁତ ଭବିଷ୍ୟତ ବଦଲାବା। ଆମେ ଯେନ୍ ଡ୍ରିମ୍ ଦେଖୁଛୁ, ସମ୍ବଲପୁରରେ ବି କର୍ମା, ସବୁ ଜାଗାରେ କର୍ମା। ସମ୍ବଲପୁର କାଣା ଆଜ୍ଞା, ହୀରାକୁଦ ଭିତରେ ଯାଇକିରି ବି ଆମେ ପୁରା ବଡ଼ ବଡ଼ ଷ୍ଟାର କେ ଆଣିକିରି କେନ୍ସି ଗାଁ ଭିତରେ ବି ଆମେ କରେଇ ପାରମା। ଯଦି ଇ ସିନେମାଟା ହେଲା ବେଲେ ଆମକୁ କାଣା ଆମେ ପ୍ରୁଫ୍ କରିଦେମା। ଆଣ୍ଡ
ସିନେମାର ଷ୍ଟୋରି କେନ୍ ବେଶୀ ବେଷ୍ଟ ଅଛି?
ସିନେମାର ଷ୍ଟୋରିଟା ଗୋଟେ ଆମର ଯେନ୍ ଘଟିଥିଲା, ଗୋଟେ ଚର୍ଚ୍ଚିତ ଘଟଣା, ଗୋଟେ ବହୁତ ଗୋଟେ ଗିଫ୍ଟ ବମ୍ ଉପରେ ଯେନ୍ ହେଇଥିଲା, ଗୋଟେ ଚର୍ଚ୍ଚିତ ହେଇଥିଲା, ତାକେ ନେଇକିରି ଆମେ 4-5 ବରଷ ବହୁତ କୋର୍ଟ କଚେରୀ ହେଲା, ବହୁତ ସୁପ୍ରିମ କୋର୍ଟ, ଇଏ କୋର୍ଟ, ସେ କୋର୍ଟ, ନା ଚେଞ୍ଜ, ଇଏ ଚେଞ୍ଜ, ସେ ଚେଞ୍ଜ, ଆମର ସବୁ ପକେଟ ଖାଲି ହେଇଗଲା। ଏଛେନ୍ ଆମେ ଏଇଟା ରିଲିଜ କରୁଛୁ।
ନିହାତି ଆଶା କର୍ମା,
ଆପଣମାନଙ୍କର ବିଲକୁଲ ସପୋର୍ଟ ଦରକାର।
ନିହାତି ଲୋକଙ୍କର ତ ସମର୍ଥନ ଅଛି, ସିନେମା ବି କେନ୍ତାକରି ଲୋକଙ୍କର ପାଖକେ ପହଞ୍ଚିବା, ଲୋକ ତାକେ କେନ୍ତା ପସନ୍ଦ କରିବେ, ଆମେ ଆଶା କର୍ମା ମା ସମଲେଇର କୃପା ରହୁ ଆଉ ଆଗାମୀ ଦିନରେ ସମ୍ବଲପୁରୀ ସିନେମା ବି ବିଶ୍ୱ ଦରବାରକେ ପହଞ୍ଚୁ, ଆଉ ସେଟାର ଗୋଟେ ମାଧ୍ୟମ ମନୋଜ ମିଶ୍ର ହଉ, ଏଇଟା ମା ସମଲେଇ ଠାନେ ଗୋଟେ ଆମେ ଆଶା ରଖମା।
ବିଲକୁଲ।
ଆଜିର ଅଧ୍ୟାୟ ଏତିକି, ଜୁହାର।